ଜଣେ ଯୁବକ ସ୍କୁଟିରେ ଯାଉଥିବା ସମୟରେ ରାସ୍ତାରେ ସୃଷ୍ଟି ହୋଇଥିବା ଖାଲରେ ପଡ଼ିଯାଇ ଗୁରୁତର ହେବାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ଏପରି ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ 20 ନମ୍ବର ଜାତୀୟ ରାଜପଥର ରାମଚନ୍ଦ୍ରପୁର ଥାନା ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଯୁବକ ଜଣକ ଆନନ୍ଦପୁର ପଟୁ ଯାଜପୁର ଅଭିମୁଖେ ଯାଉଥିବା ସମୟରେ ଜାତୀୟ ରାଜପଥରେ ସୃଷ୍ଟି ହୋଇଥିବା ଏକ ଖାଲରେ ପଡ଼ିଯାଇଥିଲେ। ଫଳରେ ସ୍କୁଟିରୁ ଛିଟିକି ରାସ୍ତା ଉପରେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ବାମ ହାତ ଭାଙ୍ଗିଯାଇ ଗୁରୁତର ହୋଇଥିଲେ। ଏହା ଦେଖି ନିକଟରେ ଥିବା ସ୍ଥାନୀୟ ଲୋକମାନେ ଆସି ଜାତୀୟ ରାଜପଥ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଘସିପୁରା ମେଡିକାଲକୁ ପଠାଯାଇଥିଲା। ସେପଟେ ତାଙ୍କ ସ୍କୁଟିରେ ଥିବା କାଗଜପତ୍ରରୁ ତାଙ୍କ ଘର ଲୋକଙ୍କ ଫୋନ ନମ୍ବର ପାଇ ସ୍ଥାନୀୟ ଲୋକମାନେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିବା ବେଳେ ଗୁରୁତର ହୋଇଥିବା ସ୍କୁଟି ଚାଳକ ଜଣକ ଶିବନାରାୟଣପୁର ମୁଗୁପୁର ଅଞ୍ଚଳର ପ୍ରଦୀପ କୁମାର ଜେନା ବୋଲି ଜଣାପଡ଼ିଛି।
ସେଇଟା ପ୍ରାୟ 11:30 ସମୟରେ ଘଟିଛି। ସେ ବ୍ୟକ୍ତି ଜଣକ ଆନନ୍ଦପୁରରୁ ଯାଜପୁର ଅଭିମୁଖେ କରୁଥିଲେ NH 20। ଆଉ ସେ ଗଲାବେଳେ ବାଟରେ ଗୋଟେ ଖାଲ ଥିଲା, ସେ ଖାଲରେ ବୋଧେ ଗାଡ଼ିଟି ତାଙ୍କ ପଶିଯାଇଛି ଆଉ ସେଠୁ ସେ ଛିଟକିକି ପଡ଼ିଯାଇଛନ୍ତି। ତାଙ୍କ ମୁଣ୍ଡ ମାଡ଼ ହେଇଥିଲା ଆଉ କାନ୍ଧ ଫାନ୍ଧ ଏମିତି କ'ଣ ଛିଡ଼ି ଛୁଡ଼ା ଯାଇଛି। ଆଉ ତାଙ୍କୁ ଆମେ NHର ଆମ୍ବୁଲାନ୍ସ ଡକେଇକି ହସ୍ପିଟାଲକୁ ସ୍ଥାନାନ୍ତର କରେଇଛୁ। ଆଉ
ତାଙ୍କ ଘର ଲୋକଙ୍କୁ ଜଣେଇଛନ୍ତି?
ହଁ, ତାଙ୍କ ଘର ଲୋକଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରାଗଲା।
ତାଙ୍କ ନାଁ ଠିକଣା କିଛି ଜାଣିପାରିଲେ?
ହଁ, ତାଙ୍କର କ'ଣ ପ୍ରଦୀପ ଜେନା ନା କ'ଣ ତାଙ୍କ ନାଁ। ଆଉ ବାଞ୍ଚ ବାଞ୍ଚ ବାଞ୍ଚ।
ତାଙ୍କ ଘର କୋଉଠି?
ଏତିକି ତ ଆମେ ଜାଣିଛୁ। ତ ଦେଖିବା, ସେ ମେଡ଼ିକାଲ ଯେଉଁମାନେ ଯାଇଛନ୍ତି ସେମାନେ ଦେଖିକି କହିବେ କ'ଣ ହେଲା, କାହିଁକିନା ତାଙ୍କର ଏବେ ହୋସ୍ ନଥିଲା। ସେ ମୁହଁ ଖୋଲିଲେ ତାଙ୍କ ଆଡ୍ରେସ୍ ଦେବେ ପ୍ରପର୍।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ବିଜୟ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।